ଦୁଃଖର ମୁହୂର୍ତ୍ତ ରହିଛି ଏବଂ ଆମେ ସମସ୍ତେ ଠିଆ ହେବା ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି ବ୍ୟକ୍ତିବିଶେଷ ସେମାନଙ୍କର ପରିବାର ସହିତ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଏ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଯେମିତି ସାହାଯ୍ୟ ସହଯୋଗ କରିଛନ୍ତି, ସ୍ୱତଃପ୍ରତ ଭାବରେ ରକ୍ତଦାନ କରିଥିବା ବ୍ୟକ୍ତିବିଶେଷକୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ଏ ଘଟଣା ପ୍ରଧାନମନ୍ତ୍ରୀଙ୍କୁ ଅନେକ ମାତ୍ରାରେ ବିଚଳିତ କରିଛି। ଏକଥା କହିବା ସହିତ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଛାଇ ନାହାନ୍ତି। ଓଡ଼ିଶା ସରକାର ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି ଏବଂ ତ୍ୱରାନ୍ୱିତ ଭାବରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ଭିତରେ ଏଇ ଯେଉଁ ଘଟଣା ଘଟିଗଲା, ଏ ଘଟଣାରେ ଯିଏ ପ୍ରକୃତ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆହତମାନଙ୍କୁ ଯେଉଁ ବ୍ୟକ୍ତିବିଶେଷମାନେ ସାହାଯ୍ୟ ସହଯୋଗ କରିଛନ୍ତି ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ସରକାର ସମସ୍ତ ପ୍ରକାର ସହାୟତା କରିଛନ୍ତି। ବିଶେଷ ଭାବରେ ଯେଉଁ ବ୍ୟକ୍ତିମାନେ ସ୍ୱତଃପ୍ରତ ଭାବରେ ଆସି ନିଜେ ରକ୍ତଦାନ କରିଛନ୍ତି, ରକ୍ତ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ରକ୍ତ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ବୈଠକରେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛରେ କାରଣ କ'ଣ ରହୁଛି, ଅସୁବିଧା କେଉଁଠି ରହିଲା, ତ୍ରୁଟି କ'ଣ ଥିଲା, ଏସବୁ ବାବଦରେ ପଚାରି ବୁଝିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନିଜେ ବାଲେଶ୍ୱର ବାହାନଗାକୁ ଆସିଛନ୍ତି, ସେଠି ସ୍ଥିତିକୁ ଦେଖିଛନ୍ତି, ସ୍ଥିତିକୁ ପରଖିଛନ୍ତି ଏବଂ ବିଶେଷ ଭାବରେ ନିଜେ ଦୁର୍ଘଟଣାସ୍ଥଳକୁ ଯାଇ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଆହତଙ୍କୁ ଭେଟିବା ପାଇଁ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ଯିବା, ଆହତଙ୍କ ସହିତ ସାକ୍ଷାତ କରି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା, କୌଣସି ପ୍ରକାର ଯେମିତି ଅସୁବିଧା ହେଉନାହିଁ ସେ ବାବଦରେ ମଧ୍ୟ ଆଲୋଚନା କରିବା ଏବଂ ଶୀଘ୍ର ସୁସ୍ଥ ହେବାର କାମନା କରିବା ଏକ ବଡ଼ ବାର୍ତ୍ତା ବହନ କରୁଛି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରେ ପାଇ, ପାଖରେ ପାଇ ଯେଉଁ ଆହତ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ଦୃଢ଼ମନା ହୋଇଛନ୍ତି, ଶୀଘ୍ର ସୁସ୍ଥ ହେବେ, ଘରକୁ ଫେରିଯିବେ, ଏ ଆଶା ମଧ୍ୟ ସେମାନଙ୍କ ଭିତରେ ଉଜ୍ଜୀବିତ ହୋଇଛି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ଅଛନ୍ତି, ନିଜେ ଆସି ପହଞ୍ଚିଛନ୍ତି ବାହାନଗା ଯେଉଁଠି ଦୁର୍ଘଟଣା ଘଟିଥିଲା ଏବଂ ନିଜେ ସ୍ଥିତିକୁ ଅତି ପାଖରୁ ଦେଖିଛନ୍ତି। ପରବର୍ତ୍ତୀ ଭିଜୁଆଲରେ ଆପଣ ଦେଖୁଛନ୍ତି ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ଆହତ ରହିଛନ୍ତି ଆହତ ବ୍ୟକ୍ତିବିଶେଷମାନଙ୍କୁ ସାକ୍ଷାତ କରିଛନ୍ତି, ସେମାନଙ୍କ ସହିତ କଥା ହୋଇଛନ୍ତି ଏବଂ କେମିତି ଶୀଘ୍ର ସୁସ୍ଥ ହେବେ ସେ ନେଇ ମଧ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ସବୁ ଦିଗ ପ୍ରତି ଦୃଷ୍ଟି ଦେଉଛି ଏବଂ ସବୁ ଦିଗରୁ ଯାଞ୍ଚ କରାଯାଉଛି। ଆହତଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ।